ଜଗତଜନନୀ ମା ଦୁର୍ଗା ବି ପ୍ରଶ୍ନ ପଚାରିବେ, ମତେ ଏତେ ଶ୍ରଦ୍ଧାରେ ଆଣି ପୂଜା କଲ, ମତେ ମୁଣ୍ଡିଆ ମାରିଲ, ଆଉ ଗଲାବେଳେ ଇଏ କି ପ୍ରକାରର ଅଭଦ୍ରାମି କରୁଛ ହେ ମନୁଷ୍ୟ ମୋ ସହିତ? ମତେ ନିଜ ହିସାବରେ ରୂପ ଦଉଛ, ଆଉ ଯେତେବେଳେ ମେଲାଣି ଦଉଛ ସେତେବେଳେ ମୋର ଅସ୍ତ୍ରକୁ ଛଡ଼େଇ ଆଣି ମୋରି ସାମ୍ନାରେ ଇଏ କି ପ୍ରକାରର ଅଭଦ୍ରାମି କରୁଛ? ଅତି ଭକ୍ତି ଚୋରର ଲକ୍ଷଣ ନା ସତରେ ଯୁବତୀଙ୍କ ଉପରେ ସବାର ହେଇଯାଇଛନ୍ତି ମା ଦୁର୍ଗା? ମା ଦୁର୍ଗାଙ୍କ ତ୍ରିଶୂଳ ଆଉ ହଣ୍ଡାକୁ ହାତରେ ଧରି କିଭଳି ଉତ୍ପାତ ହେଉଛନ୍ତି ଏଇ ଯୁବତୀ, ଦେଖି ନିଅନ୍ତୁ ଆଖି ସାମ୍ନାରେ। ଆଉ ଏହାପରେ କିଛି ଯୁବକ ଚଢ଼ି ଯାଉଛନ୍ତି ଯୁବତୀଙ୍କୁ ନିୟନ୍ତ୍ରଣକୁ ଆଣିବା ପାଇଁ। ତେବେ ଏ ଘଟଣାଟି ଗତକାଲି ବେଶ ଭାଇରାଲ ହେଉଛି ସୋସିଆଲ ମିଡିଆରେ। ଯୁବତୀ ଜଣକ ମୂର୍ତ୍ତି ପାଖକୁ ଯାଇ ମାଙ୍କ ଖଣ୍ଡା ଆଉ ତ୍ରିଶୂଳ ଛଡ଼ାଇ ଆଣି ପ୍ରଥମେ ବୁଲାଇଥିଲେ। ତେବେ ମହିଳାଙ୍କୁ ପ୍ରଥମେ ବୁଝାସୁଝା କରି ତଳକୁ ଓହ୍ଲାଇଥିଲେ କମିଟି ସଦସ୍ୟ ଏବଂ ଏହାପରେ ମହିଳା ଜଣକ ଓହ୍ଲାଇବା ପୂର୍ବରୁ ବେଶ କିଛି ହଙ୍ଗାମା ମଧ୍ୟ କରିଥିଲେ। ଭିଜୁଆଲକୁ ଭଲ କରି ଦେଖନ୍ତୁ। ବାଁ ହାତରେ ତ୍ରିଶୂଳ ଧରିଥିବା ବେଳେ ଡାହାଣ ହାତରେ ଧରିଛନ୍ତି ଖଣ୍ଡା। ବୋଧହୁଏ ଜଗତଜନନୀଙ୍କର କିଛି ଅଂଶ ଲାଗିଯାଇଛି ଏଇ ମହିଳାଙ୍କ ଉପରେ, ନା ଏ ସବୁ କରି କିଛି ଏକ ଭାଣ୍ଡାମି ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି ଏଇ ଯୁବତୀ ଜଣକ। ତେବେ ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ପୂଜା କରିବା ପରେ ଯେତେବେଳେ ମେଲାଣି ଦେବାର ସମୟ ଆସିଲା, ତେବେ ଏଭଳି ମହିଳାଙ୍କୁ କିଏ ଅନୁମତି ଦେଲା ଚଢ଼ି ଏଭଳି କାମ କରିବା ପାଇଁ? ତେବେ ଏ ମୁହୂର୍ତ୍ତର ଦୃଶ୍ୟକୁ ଅନେକ ନିଜ ମୋବାଇଲରେ ବି ସୁଟିଂ କରିନେଲେ ଏବଂ ସମସ୍ତେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, ଏହା କେଉଁ ପ୍ରକାରର ଭାଣ୍ଡାମି? ମାଙ୍କ ପ୍ରତି ଯଦି ସମ୍ମାନ ଅଛି ତେବେ ହୃଦୟରେ ରଖ, କିନ୍ତୁ ମାଙ୍କ ହାତରୁ ତ୍ରିଶୂଳ ଆଉ ଖଣ୍ଡା ଛଡ଼ାଇ ଆଣି ଏଭଳି ବୁଲାଇବା ଅନେକ ଭକ୍ତଙ୍କ ଭାବାବେଗକୁ ବି ଆଘାତ ଦେଉଛି। ତେବେ ମହିଳା ଜଣକ କେଉଁ ମାନସିକ ସ୍ଥିତିରେ ଏସବୁ କଲେ ତାହା ହେଉଛି ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।